ଆନ୍ଧ୍ରପ୍ରଦେଶରେ ଲାଲ ବାହିନୀର ବର୍ବରତା। ଆରୁଖୁର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ଅଟକାଇଥିଲେ 50ରୁ 60 ନକ୍ସଲ। ଆରମ୍ଭ ହେଲା ଆୟୁଷ୍ମାନ ଭାରତ। ଝାଡ଼ଖଣ୍ଡରୁ ଦେଶର ସବୁଠୁ ବଡ଼ ସ୍ୱାସ୍ଥ୍ୟ ସେବା ଯୋଜନାର ଶୁଭାରମ୍ଭ କଲେ ନରେନ୍ଦ୍ର ମୋଦି। ଉପକୃତ ହେବେ 10 କୋଟି ଗରିବ ପରିବାର। ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। ଆଜି ଆସୁଛନ୍ତି ଏନ୍ଏସ୍ଜିର 3 ଜଣିଆ ଟିମ୍। ସୁରକ୍ଷା ବ୍ୟବସ୍ଥାର କରିବେ ଯାଞ୍ଚ। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଲେ ଆମିକସ୍ କ୍ୟୁରି। ରଦ୍ଦ ହେବନି ରାଫେଲ ଡିଲ୍। କଂଗ୍ରେସର ସମସ୍ତ ଅଭିଯୋଗ ଭିତ୍ତିହୀନ, ଜବାବ ରଖିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ରାହୁଲ ଗାନ୍ଧୀ, ଫ୍ରାନ୍ସୁଆ ଓଲାନ୍ଦଙ୍କୁ କହିଲେ ଯୁଗଳବନ୍ଦୀ। ରାଫେଲ ଚୁକ୍ତିକୁ ନେଇ ତେଜିଛି ରାଜନୀତି। ଏବଂ ସୁପର ସଣ୍ଡେରେ ସୁପରହିଟ୍ ମୁକାବିଲା। ଏସିଆ କପ୍ରେ ଆଉ କିଛି ସମୟ ପରେ ଭାରତ ପାକିସ୍ତାନ ଟକ୍କର। ମ୍ୟାଚ୍ ଜିତି ଫାଇନାଲରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।